ଆଜି ଧନକଡ଼ା ବ୍ଲକ କନଫରେନ୍ସ ହଲରେ ଜଏଣ୍ଟ SP ଆଉ ଜିଲ୍ଲାପାଳଙ୍କ ଜଏଣ୍ଟ ହିୟରିଂ, ଗ୍ରିଭାନ୍ସ ହିୟରିଂ ଥିଲା। ସେଥିରେ ଆମେ 33 ଗୋଟି ଗ୍ରିଭାନ୍ସ ପାଇଅଛୁ ଆଉ ଛଅ ଗୋଟି ଅନ୍ the spot ଆମର ରିଜଲ୍ଭ ହେଇଛି। ଆଉ ମୁଖ୍ୟ ଏବେ ଗୋଟେ ଗାଁରୁ ଆସିଥିଲା ଆମର ପାନୀୟ ଜଳକୁ ନେଇକି, ସେଟା ବି ତାଙ୍କୁ ରିଜଲ୍ଭ କରାହେଇଛି। ତାପରେ ଅନ୍ୟ ସବୁ ଆମର revenue related matters, caste certificate ଆଉ ଆମର ଭତ୍ତା ଏ ବାବଦକୁ କିଛି ଗ୍ରିଭେନ୍ସ ଆସିଥିଲେ। ଇଭେନ୍ ଜମନକିରାରୁ ବି କିଛି ଆମେ ଗ୍ରିଭେନ୍ସ ପାଇଥିଲୁ। 10-15 ଘରରୁ ତାଙ୍କୁ ଟିକେ ପିଇବା ପାଣି ଅସୁବିଧା ହେଇଛି, କିନ୍ତୁ ଆଜି ସର୍ଟ ଆଉଟ୍ ହେଇଯାଇଛି। ଡିପାର୍ଟମେଣ୍ଟକୁ ତାଙ୍କୁ ପଠାଇ ଦିଆଯିବ, ସେମାନେ ଇନକ୍ୱାରି କରିକି ଜଣାଇବେ। ପ୍ରୋସେସରେ ତାଙ୍କୁ ଯୁଯୁମୁରା ତହସିଲଦାରକୁ ଫରୱାର୍ଡ଼ କରାଦିଆଯିବ ଆଉ ଏଟା ଇନକ୍ୱାରି କରିକି ସେମାନେ ରିପୋର୍ଟ ଜଣାଇବେ।